ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ କ'ଣ ହେଉଛି ଦେଖିବା। ଆଜି ତ ଘରକୁ ଯିବାର ପ୍ଲାନ୍ ଅଛି, ତ ସିଏ ମୋତେ ନେଇକି ଯିବ ଛାଡ଼ିବାକୁ। ଦେଖିବା ଆଗକୁ ବ୍ଲଗ୍ରେ କ'ଣ ହେଉଛି। ଏବେ ଭୋକ ରହ ଟିକେ, ତୁ ନବୁନୁ ଆଉ କିଏ ନେବ?
ମୁଁ ତ ତୋତେ ଛାଡିବାକୁ ନେବିନି। କିନ୍ତୁ ସତରେ ନେବି।
ତ ବିଦ୍ୟାରାଣ ନ ନେଲେ।
ବିଦ୍ୟାରାଣଙ୍କୁ କଣ ଆଉ ପଡୁଛି?
ଭାଇ ଦେଖନ୍ତୁ, ଏମିତିଆ ପାପି ମଣିଷ ସଂସାରରେ ଦେଖିନଥିବେ। ବିଦ୍ୟାରାଣ ପକେଇଲା ପରେ ବି ମୋତେ ଛାଡ଼ିବାକୁ ନେଉନି। ଆଜ୍ଞା, ଭୁବନେଶ୍ୱରରେ କ'ଣ ଗରମ ହେଉଥିଲା, କଟକରେ ତ ତାଠାରୁ ବହୁତ ଗରମ ଭାଇ। ମାନେ କାଲି ରାତିରୁ ଆଜି ଯାଏ ମୁଁ ଶୋଇ ବି ପାଇଲିନି। ଗୋଟେ କୁଲର୍ ଲାଗିଲା, ତଥାପି ଶୋଇ ହେଲାନି, କାହିଁକିନା ଗରମ ହାବା ଏମିତି ଆଉଛି ନା, ମଣିଷ ମରିଯିବ ଏଇଠି ରହିଲେ। ହେଲା, ମୁଁ ତା ଗାଁକୁ ଚାଲିଲି, ଆଉ କିଛି ଉପାୟ ନାହିଁ। ଭାବୁଥିଲି ରହିଥାନ୍ତି ଗୋଟେ ଦିନ, କିନ୍ତୁ ରହିହେବନି। ଗରମ ଯେଉଁ ହେଉଛି ନା, ରହିହେବନି। ମୁଁ ଗାଁକୁ। ମୋ ବର୍ଥଡ଼େରେ ସନ୍ଧ୍ୟା କିଛି ଗିଫ୍ଟ ଦେଇନଥିଲା, ତ ମୋତେ ଏବେ ଦେଇଛି ଦୁଇଟା ପରଫ୍ୟୁମ୍, ବେଲା ଭିଟାର ଦୁଇଟା ପରଫ୍ୟୁମ୍ ଦେଇଛି। ତ ତାକୁ ନେଇଯିବା। ମୁଁ ଯେଉଁ ଗନ୍ଧଉଥିଲି ଏବେ ବାସିବି। କାହିଁକି 8ଟା ହେଇଛି, 8ଟା, ମାତ୍ର 8ଟା ହେଇଛି। ଲାଗୁଛି ଯେମିତି ବର୍ଷ ମାନେ ଦିନ ଅଧା ହେଇଗଲାଣି। ତ ଦେଖିପାରୁଥିବ କେତେ ଜୋର ଖରା ହେଉଛି। ଯେଉଁ କହୁଲ ୟା ଉପରେ ହାତ ରଖିଦେଲି, ତାତିଗଲା ଯେଉଁଟା। ତ ଗାଧେଇ ଯିବା। ଯେବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ସୁନ୍ଦେଇ ଯାଇଛି ଖାଇବା ଆଣିକି ଆସିଲେ ଖାଇଦେଇ ପେଟେ। ତାପରେ ଖାଇସାରିଲା ପରେ ଆମେ କ'ଣ ଟିକେ ଶୋଇ ଶୋଇ ରେଷ୍ଟ କରିକାରି ତାପରେ ବାହାରି ଯିବା ଆମ ବସ୍ ପାଇଁ। ବସ୍ ଧରିକି ସିଧା ଗାଁକୁ ଯିବା। ଫାଇନାଲି ଗାଁକୁ ଯିବା। ଏତିକି ମୋର ଖାଇବା ପଳେଇ ଆସିଛି, ୟାକୁ ସବୁ ଏବେ ଖାଇଦେବା। ତା ସାଙ୍ଗେ ଗୋଟେ ଥଣ୍ଡା ଆସିଛି, ମଜା ଆସିଯିବ ଏବେ। ଟେଷ୍ଟ ଅଛି। ତୋତେ କେମିତି ଲାଗୁଛି? ଦେଖନ୍ତୁ ଆଜ୍ଞା, ତା ଭଉଣୀ ତା ଭାଇ ପାଇଁ ଦେଇଛି, 150 ଟଙ୍କା ରଖିଛି। ୟାକୁ ମୋତେ ଡବାରେ ପୂରେଇକିରି ଦେଉଛି, କହୁଛି ନେଇଯା, ତାକୁ ଦେଇଦେବୁ, ସେ ଥଣ୍ଡା ପିଇବ। ଏଇଠି ସେ ମହାନ ଭଉଣୀ ଦେଖିପାରୁଥିବେ, ଅଫିସ୍ ପାଇଁ ରେଡ଼ି ହେଉଛି। ଆଉ ଏତିକି ପଇସା ଦେଇଛି, ମୁଁ ୟାକୁ ନେଇକିରି ଗାଁକୁ ଯିବି। ତ ଗାଇଜ୍, ଏବେ ଆମେ ଜାମୁକୋଳି ଖାଇବା। ଜାମୁକୋଳି ରଖିଥିଲା, ମୋତେ କହୁଥିଲା ଖାଇବାକୁ। ମୁଁ ପାଟି କଷା ହେଇଯିବ ବୋଲି ଖାଇନଥିଲି। ତିନିଟା ଟେଷ୍ଟ କରିବା କେମିତି ଲାଗୁଛି। ୟାକୁ ଏବେ ଏଇଠି ଧୋଇଦେବା। ମିଠା ଭଲ ଅଛି, ବାକି ପାଟି କଷା କଷା କରିଦେଉଛି, ନହେଲେ ମିଠା ବଢ଼ିଆ ଅଛି। ଆଜ୍ଞା, ଏଇଠି ଯେଉଁ ଚିକିମିକିଆ ଖରା ହେଉଛି ନା, ଉପର ଘରେ ଏଇଠି ରହି ହେଉନି। ସିଏ ତଳ ଘରେ ଅଛି ଦିଦି, ଯାଉଛି ତା ପାଖକୁ ଯିବି। ଏବେ ଫ୍ୟାନ୍ ସବୁ ଅଫ୍ କରିଦିଏ, ଯିବା। ଆଉ ବାହାରେ ଦେଖିପାରୁଥିବେ ଆଜ୍ଞା, ବହୁତ ଖରା ହେଉଛି। ଏବେ ଘରଟାକୁ ତାଲା ପକାଇ ଦେଇ ଯିବା। ଆଉ ଏବେ ସେ ଆସିଥିଲା, ଅଫିସରୁ ଯାଇଥିଲା, ମୁନଲାଇଟ୍ର ଅର୍ଡ଼ର ଦେଇ ଦେଇ ଯାଇଥିଲା। ତ ବିରିୟାନୀ ଏବେ ପଳେଇ ଆସିଛି। ଆରାମସେ ପେଟ ପୂଜା କରିଦେଇକିରି ତାପରେ ଏବେ 12ଟା 1 ପାଖାପାଖି ହେଇଗଲାଣି, ତ ଯିବା ଆମେ ବାହାର ଆଉ ବାହାରିଯିବା ଘରକୁ। ତ ଆଜ୍ଞା, ଦେଖିପାରୁଥିବେ, ଟେଷ୍ଟି ଟେଷ୍ଟି ବିରିୟାନୀ ଆସି ମୋ ପାଖରେ ପହଞ୍ଚି ଯାଇଛି। ତ ଏବେ ପୁରା ଫିନିଶ୍ କରିଦେଇବା। ପୁରା ମସ୍ତ ମସ୍ତ ଦେଖାଯାଉଛି। ମୋ ଦେଇ ଆଉ କଣ୍ଟ୍ରୋଲ ହେଉନି, ମୁଁ ଆଉ ଭିଡ଼ିଓ କରିପାରିବିନି। ଆଗେ ଖାଇଦେ, ତାପରେ ଯେଉଁ କଥା। ଟେଷ୍ଟ କରିବା କେମିତି ଲାଗୁଛି ମୁନଲାଇଟ୍ର ବିରିୟାନୀ। ଟିକେ ଲୁଣ ହେଇଯାଇଛି, ନହେଲେ ବାକି ଆଉ ସବୁ ଠିକ୍ଠାକ୍ ହେଇଛି ଆଉ ବଢ଼ିଆ ଲାଗୁଛି। ଏବେ ମୋର ଖାଇବା ପିଇବା ସବୁ ସରିଯାଇଛି, ତ ଖାଇସାରିଲୁ। ବିରିୟାନୀ ସତ କଥା କହିବାକୁ ଗଲେ ଏତେ ଟେଷ୍ଟ ବି ନଥିଲା। ମାନେ ରେନ୍ଦେ ଯେଉଁ ବିରିୟାନୀ କରେ, ମୁଁ ଏକାଟିଆ ଗୋଟେ ପ୍ଲେଟ୍ ଦୁଇ ପ୍ଲେଟ୍ ଆରାମସେ ଖାଇଯିବି। ହେଲେ କିନ୍ତୁ ଇଏ ବିରିୟାନୀ ଏତେ ଟେଷ୍ଟ ଲାଗିଲାନି। ମୁଁ ଯେତେବେଳେ ବି ବିରିୟାନୀ ଖାଇଛି, ମୋତେ କେନ୍ଦ୍ରାପଡ଼ାରେ ଗୋଟେ ଜାଗାରେ ଅଛି, ସେଠି ଭଲ ଲାଗେ ବିରିୟାନୀଟା ଟେଷ୍ଟି। ଆଉ ରେନ୍ଦେଇ ଯେଉଁ କରେ ସେଇଟା ଟେଷ୍ଟି ହେଇଛି, ଆଉ ନହେଲେ ଏତେ ଟେଷ୍ଟି ନାହିଁ, ଆଭରେଜ୍। ଆଉ ଏଟା ଏତେ ବି ଲୋ ଲେଭେଲର ନଥିଲା, ବାସ୍ ଆଭରେଜ୍ ଥିଲା। ଆଉ ରାଇତା ପୁରା ଘଟିଆ ଥିଲା କିନ୍ତୁ ସତ କଥା। ଆଉ ଯାହା ବି ହଉ, ଖାଇ ତ ସାରିଛି, ପେଟକୁ ତ ଯାଇସାରିଛି। ଏବେ ଚାଲ ବାହାରି ଯିବା। ଆଉ ଟାଇମ୍ ହେଇଗଲାଣି କେଇଟା, 1:29 ହେଇଗଲାଣି। ବସ୍ ଅଛି 2:50ରେ, ତ ବାହାରିଯିବା ଜଲ୍ଦି ଜଲ୍ଦି, ନହେଲେ ଡେରି ହେଇଗଲେ ବସ୍ ଯଦି ଛାଡ଼ିଯିବ ପୁଣି ବହୁତ ପାଲା ହେବ। ସୋ ଫ୍ରେଣ୍ଡସ୍, ଏବେ ମୁଁ ରେଡ଼ି ହେଉଛି। ତ ମୁଣ୍ଡ ଖଣ୍ଡା ପାଇଲା, ବାକି ଗରମ ଯେଉଁ ହେଉଛି ନା, ତା ପାଇଁ ଟିକେ ଭାରି ଗନ୍ଧଉଛି। ତ ତା ପାଇଁ ପକେଇ ପରଫ୍ୟୁମ୍ ବୋଲି, ସିଏ ଆଜି ମୋ ପରଫ୍ୟୁମ୍ ପକେଇଦେଲା, ମୁଁ ଭାବିଲି ତା ପରଫ୍ୟୁମ୍ ପକେଇଦେବାକୁ, କିନ୍ତୁ ଏତେ ସାରା ପରଫ୍ୟୁମ୍ ଦେଖି ମୁଁ କନଫ୍ୟୁଜ୍ ହେଇଯାଉଛି କେଉଁଟା ପକେଇବି।
ଗୋଟାଏ ଚୁଜ୍ କରିଦେବା, ମଝିରୁ ଗୋଟା ଉଠେଇଦେବା। ପିଙ୍କ କଲର୍ର ବାହାରିଲା, ଆକୁ ସେ ସରେଇ ଦେଇଛି। ଏଇ ମୁଁ ଭାବିଲି ଥିବ, ଅଛି ଅଛି, ମୁଁ ଦେଖିଥିଲି ଆଜି ସକାଳେ। ବ୍ଲାକ୍ଟା ପକେଇବା। ଏଇଟା ପକେଇବା ଏବେ। ବାସ୍ନା ପୁରା ମସ୍ତ ଅଛି। ଦେଖୁଥିବେ, ମୁଁ ତଳେ ଆସିକି ବସିଛି, ସିଏ ଆସିବ ନେବାକୁ। ସେ ଝାଳରେ ଭାଇ କେତେ ହେଇଗଲାଣି, ମଣିଷ ମରିଯିବ ଗରମରେ। ଏଇଠି ଯେତେ ରେଟ୍ରେ ହେଉଛି ନା, ଗାଁକୁ ପଳେଇଲେ ଭାଇ ଶାନ୍ତି। ଗାଁକୁ ବି ଗଲେ କେଉଁ ଶାନ୍ତି, ସେଠି ବି ଗରମ ଭାଇ, ଗରମ ସାଙ୍ଘାତିକ। ସେ ଆସିବ କେତେବେଳେ, ମୁଁ ୱେଟ୍ କରିଛି, ମ୍ୟାଡ଼ାମଙ୍କର ଦର୍ଶନ ନାହିଁ। ଏଇଠି ବଇଛି, ଆସିଲେ ଯିବ। ଭାରି ଗରମ। ଯେ ପିଲାଟାର ଟିକେ ବି ଦୟା ମାୟା ନାହିଁ, ମୋତେ ଆଣିକି ଷ୍ଟେଟ୍ ବ୍ୟାଙ୍କ ଛକରେ ଛାଡ଼ି ଦେଇ ପଳେଇଛି। ମୁଁ ଏଇଠି ଠିଆ ହେଇଛି, ମୋ ବସ୍ ପାଇଁ ୱେଟ୍ କରିଛି। ମୋ ବସ୍ ଆସିଲେ ଯିବି। ଭାରି ଦୟନୀୟ ଅବସ୍ଥା, ଏତେ ବଡ଼ ବ୍ୟାଗ୍, ତା ସାଙ୍ଗରେ ଆଉ ଗୋଟେ ଏକ୍ସଟ୍ରା ବ୍ୟାଗ୍ ଧରିକିରି ଠିଆ ହେଲା ବେଳକୁ ବହୁତ କଷ୍ଟ ଭାଇ। ମୋ ବସ୍ ପାଇଁ ବାସ୍ ୱେଟିଂ କରିଛି, କେତେବେଳେ ଆସିବ। ପ୍ଲିଜ୍ ଆସିଯା। ଦୂରରୁ ବି ମୋ ବସ୍ ଦେଖାଯାଉନି।
ବାଦାମବାଡ଼ିରୁ ପହଞ୍ଚି ମୁଁ ଗାଁ ବସ୍ରେ ପଳେଇ ଆସିଛି। ଏବେ ମସ୍ତ ୱିଣ୍ଡୋ ସିଟ୍ରେ ବସିକିରି ପାହାଡ଼ର ଭ୍ୟୁ ଗୁଡ଼ାକୁ ଏନ୍ଜୟ କରୁଛି। ବାକି ଚାଲନ୍ତୁ ଯିବା ଘରକୁ। ଗାଁକୁ ଯିବାର ଖୁସି ପୁରା ନେକ୍ସଟ ଲେଭେଲର।
ବହୁତ ଦିନ ପରେ ଆସିକି ରୁମ୍ରେ ପହଞ୍ଚି ଯାଇଛି। ତ ମୋ ରୁମ୍ରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଏଇ ଘରେ ରହିଲେ ମୋତେ ବହୁତ ଶାନ୍ତି ଲାଗେ। ତ ଦେଖିପାରୁଥିବେ, ପୁରା ଗରମା ଗରମ ପୁରୀ, ତା ସାଙ୍ଗକୁ ତରକାରୀ ପଳେଇ ଆସିଛି। ଏବେ ଆରାମସେ ଖାଇଦେବା, ପେଟେ ବାଡ଼େଇଦେବା। ତ ଏବେ ଖାଇକି ମୁଁ ପଳେଇ ଆସିଛି ଶୋଇବି ବୋଲି। ତ କ'ଣ ହେଲା ନା, ପୁରୀଟା ବହୁତ ଟେଷ୍ଟି ଥିଲା। ଆକ୍ଚୁଆଲି ଗୋଟେ କଥା ହେଲା କି, ମାନେ ଯେତେ ବାହାରୁ ଯେଉଁଠୁ ଖାଇକି ଆସ, ଖାଇବା ତ ଟେଷ୍ଟ ଲାଗିବ ସିଓର, ହେଲେ କିନ୍ତୁ ଘରେ ଆସିକିରି ଯେଉଁ ଖାଇବା ଖାଇବ ନା, ତା ମଜା କିଛି ଅଲଗା। ତ ଖାଇଦେଇଛି ଆରାମସେ। ଜାଣିଥିବେ, ମୁଁ ଯେଉଁ ଖାଇବା ଖାଇବି ମାନେ ପେଟ ପୁରା ଫୁଲ୍, ପେଟେ ବାଡ଼େଇଦେବି। କିନ୍ତୁ ପୁରୀ ଏତେ ଖାଇପାରେ ନା, ତେଲ ଯେଉଁ ଥାଏ ନା, ତେଲ ଅଂଶ ଅଧିକ ଟିକେ ଥାଏ, ତ ମୁଁ ଖାଇପାରେ ନା। ତ କିଛି ନାହିଁ, ଅଳ୍ପ ଖାଇଛି, ନହେଲେ ଉଠି ପାରିବିନି, ବାନ୍ତି ଫାନ୍ତି ହେଇଯିବ, ସେଇଥିପାଇଁ ଖାଇଦେବି। ଯିବା ଶୋଇବା, ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। Bye bye, stay tuned with IGShree.